ସଞ୍ଜଠାରୁ ରାତି ଅଧ ଯାଏ ଏପଟ ସେପଟ ଏପଟ ସେପଟ ନୁଙ୍ଗୁରୁ ପୁଙ୍ଗୁରୁ ନୁଙ୍ଗୁରୁ ପୁଙ୍ଗୁରୁ ହଉଥିଲେ। ଆଉ କୋଉ ଘରେ ଥିବେ, ଯିବେ ଆଉ କୁଆଡେ?
ବେଶୀ ବକର ବକର ନଇ, ଯା ଦେଖ ଛୁଆ ବାବୁ କୁଆଡ଼େ ଗଲେ, ଆଉ ଶୀଘ୍ର ଖୋଜି ବାହାର କର।
ହଉ, ଯାଉଛି। ମା, ମିଛରେ କାହିଁ ମତେ ଲୋକ ହସା କରୁଛ କହିଲ? ଛୁଆ ବାବୁ କୋଉଠି ଥିବେ ତମେ କଣ ଜାଣିନ? ସେଇଠି ପଇଥିବେ ଛୁଆ ମାଙ୍କ ଘରେ।
ସେଠି ସେ ନାହିଁ।
ନାହିଁ ମାନେ?
ସେମାନେ ଫାନୁରୁ ତମକୁ କଣ ମିଳିବ? ତମେ ତ ରାତି ସାରା ଛାତ ଉପରେ ନାଲି ପାଣି ଗଳଉଥିଲ, ତମେ କୋଉଠି ବୁଝିବ ଏଠି ସବୁ କଣ ଘଟିଗଲାଣି? ଗେଣ୍ଡୁ, ଶୀଘ୍ର ଯା, ଘର ବାହାର ସବୁଆଡ଼େ ଖୋଜି ଦେଖ।
ହଉ।
ଏ ଗେଣ୍ଡୁ, ଏ ରହ, ଛିଡ଼ା
ଆଜ୍ଞା। ହଉ।
ଗେଣ୍ଡୁ, ଯା ପରା କହୁଛି।
ଗେଣ୍ଡୁ।
ଗେଣ୍ଡୁ।
ମା ଟିକେ।
ଗେଣ୍ଡୁ।
ଆଜ୍ଞା, କୁହନ୍ତୁ।
ମୁଁ ତତେ ପଚାରୁଛି।
କୁହନ୍ତୁ।
କଣ ହେଇଛି ମତେ କହିଲୁ?
ମା ମତେ ପଠଉଛନ୍ତି ଛୁଆ ବାବୁ କୋଉଠି ଅଛନ୍ତି ଖୋଜି ଆଣିବାକୁ।
ତାମାନେ ନୂତନ ଘରେ ନାହିଁ ନୀନା?
କାଲିଠୁ ସେ ଘରେ ନାହିଁ।
ବଡ଼ ଆଶ୍ଚର୍ଯ୍ୟ କଥା କି ସେ ଯୋଉ ଝିଅକୁ ଭଲ ପାଉଥିଲା ତାକୁ ବାହା ହେଲା, ଘରକୁ ଆଣିଲା, ଆମ ଅନିଚ୍ଛା ସତ୍ତ୍ୱେ ତାକୁ ବୋହୂର ଆମେ ସ୍ୱୀକୃତି ଦେଲୁ। ସବୁ କାମ ସରିବା ପରେ କୋଉଠି ଏମିତି ଅସୁବିଧା ରହିଗଲା ଯେ? ଏଇ ନୀନା, ଏ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କର।
ଚେଷ୍ଟା କରି ମୁଁ ଏ ସମସ୍ୟାର ସମାଧାନ କରିପାରିଲିନି ବାବା। ନୂତନ କହୁଛନ୍ତି ମୁଁ କାବେରୀକି ସ୍ତ୍ରୀ ହିସାବରେ ଗ୍ରହଣ କରିପାରିବିନି।
ଏ ଗେଣ୍ଡୁ।
ବାବୁ।
ତୁ ତ କାମରେ ଯା।
ଛୁଆ ବାବୁଙ୍କୁ ଖୋଜିବାକୁ ଯିବି ତ?
ସେ କଥା ମୁଁ ବୁଝିବି, ତୁ ତ କାମରେ ଯା।
ହଉ ବାବୁ।
ଯା।
ଆରେ ନୂତନ ଏତେ ସବୁ କଥା ତୋତେ କେତେବେଳେ କହିଲା?
କାଲି ରାତିରେ ମା କହିଲେ ତ, ଘରୁ ଝଡ଼ ଭଳି ବାହାରି ଚାଲିଗଲେ।
ନୀନା, ନବୀନ ବାବୁକୁ ଡାକିଲ। ନବୀନ ବାବୁ!
ନବୀନ!
ନବୀନ ବାବୁ!
ବାପା।
ନବୀନ, ନୂତନ ସେ ଝିଅକୁ ଭଲ ପାଉଥିଲା ଏ କଥା ତୁ କେବେ ଜାଣିଲୁ?
ଆଗରୁ, ଆଗରୁ, ଅନେକ ଆଗରୁ।
ମତେ କହିଲୁନି କାହିଁକି?
ଭୟରେ।
ମତେ ଜଣେଇଲୁନି?
ତୁ ବାପାଙ୍କୁ କହିଦେଇଥାନ୍ତୁ।
କଣ?
ମତେ କହିଲନି? ମତେ କହିବାର ଅସୁବିଧା କରୁଥିଲା?
କହିଲି ତ କହିପାରୁନି, କେତେ ପଚାରି ହଉଛ? ଏବେ ତ ସବୁ ଠିକ।
କିଛି ଠିକ ନାହିଁ, ସବୁ ଭୁଲ, ସବୁ ଭୁଲ। ତୁ ଜାଣିଛୁ କାଲି ରାତିରୁ ନୂତନ ଘରେ ନାହିଁ।
ଆଉ ସେ ଗଲାବେଳେ ମୁଁ ତାଙ୍କୁ ଅଟକେଇବାରୁ ମତେ କହିଲେ ମୁଁ ଏ ବାହାଘର ଫାହାଘର ବିଷୟରେ କିଛି ଜାଣିନି, କିଛି ଜାଣିନି ମୁଁ।
ଯଦି ଅଲଗା କିଛି କଥା ଅଛି ତାହେଲେ ମତେ ଖୋଲିକି କହ ବାପା, ଏଇଟା ସେମାନଙ୍କ ଜୀବନ ମରଣ କଥା।
କିଛି ନାହିଁ ମା, ମତେ କିଛି ପଚାର ନା, ମତେ କିଛି ପଚାର ନା।
ତମେ ସବୁ ଜାଣିଛ। ତମେ ଘରକୁ ଫେରିବା ଦିନଠାରୁ ମୁଁ ବୁଝିପାରୁଛି ୟା ଭିତରେ କିଛି ନା କିଛି ନିଶ୍ଚୟ ଲୁଚି ରହିଛି। ଏଇ ମୁଁ ତମର ସ୍ତ୍ରୀ, ତମ ମୁହଁ ତମ ଆଖି ଦେଖି ଠିକ ଅନୁମାନ କରିପାରୁଛି ଏ ଘଟଣା ପଛରେ ନିଶ୍ଚୟ କିଛି ରହସ୍ୟ ଲୁଚି ରହିଛି।
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ନୂତନ କୁଆଡ଼େ ଚାଲି ଯାଇଛି ତ, ମୁଁ ଯାଉଛି, ଏବେ ତାକୁ ନେଇ ଆସିବି।
ଝିଅ!
ମୁଁ ତ ମା, ମୋ ଆଖିରେ ଆଖି ମିଶେଇ କହ, ନୂତନର ଏ ବାହାଘର ପଛରେ ଅନ୍ୟ କଣ ରହସ୍ୟ ଲୁଚି ରହିଛି?
କିଛି ନାହିଁ ମା।
ଯଦି କିଛି ନାହିଁ ତାହେଲେ ନୂତନ ଯୋଉ ଝିଅକୁ ପ୍ରେମ କରୁଥିଲା ସେ ତ ତାକୁ ବାହା ହେଲା, ବୋହୂ କରି ଘରକୁ ଆଣିଲା, ଆମେ ତାକୁ ଘରେ ବୋହୂର ସ୍ୱୀକୃତି ଦେଲୁ। ତାପରେ କ'ଣ ଏମିତି ପ୍ରୋବ୍ଲେମ ହେଲା ଯେ ବାସର ରାତିରେ ନୂତନ ତା ସ୍ତ୍ରୀକୁ ଛାଡ଼ି କୁଆଡ଼େ ବାହାରକୁ ଚାଲିଗଲା?
କହ, ମୋ ପ୍ରଶ୍ନର ଉତ୍ତର ଦେ।
ଦେ, ମୋ ପ୍ରଶ୍ନର ଉତ୍ତର ଦେ।
ବାବାଙ୍କ କଥାର ଉତ୍ତର ଦିଅ।
ସେଇଟା ଗୋଟେ ପାଗଳ। ମୁଁ ଯାଉଛି, ଏବେ ତାକୁ ପିଟି ପିଟି ଏଠିକି ନେଇ ଆସିବି, ଏବେ ନେଇ ଆସିବି, ହଁ ଏବେ।
ଏଇ ନୀନା, ନୀନା, ଏମାନେ ମତେ ଠକିଛନ୍ତି ନୀନା, ଏ ଦି ପୁଅ ମତେ ଠକିଛନ୍ତି। ମୋ ସରଳତାର ସୁଯୋଗ ନେଇ ସେମାନେ ଆଜି ମତେ ଠକିଛନ୍ତି। ନାଇଁ, ମତେ ଆଜି ଅସଲ କଥାଟା ଖୋଜି ବାହାର କରିବାକୁ ପଡ଼ିବ। ୟେସ୍, ଅସଲ କଥା।
ଆମ କାବେରୀ ମାନେ ମୋ ଭଉଣୀ କାବେରୀକୁ ଆପଣଙ୍କ ସାନ ପୁଅ ନୂତନ ବାହା ହେଇଛି କୋର୍ଟରେ, ମାତ୍ର ଅସଲରେ ସେ ଏବେ ଆପଣଙ୍କ ବଡ଼ ପୁଅ ନବୀନ ବାବୁଙ୍କ ସ୍ତ୍ରୀ। ତା ଗର୍ଭରେ ନବୀନ ବାବୁଙ୍କ ପିଲା ବଢୁଛି।
ଏ ମା, ତୁ ଟିକେ କାବେରୀକୁ ମୋ ପାଖକୁ ଡାକିଲୁ।
ବାବା।
ନୀନା, ଟିକେ କାବେରୀକୁ ମୋ ପାଖକୁ ଡାକ। କାବେରୀକୁ ଡାକ ମୋ ପାଖକୁ, ତା ସହିତ ମୋର କଥା ଅଛି, ଡାକ।
ନାଇଁ ବାବା। ବାବା ନାଇଁ, କାବେରୀ ହଉଛି ପର ଝିଅ, ତାକୁ ପଚାରି କାହିଁକି ଆମେ କଷ୍ଟ ଦେବା? ବରଂ ଆଗେ ଆମ ନିଜ ପୁଅକୁ ପଚାରିବା ଦରକାର।
ତୁ ଠିକ କହିଛୁ ମା, ଠିକ କହିଛୁ ତୁ। ଆଜି ଆସନ୍ତୁ ସେ ଦି ଭାଇ, ମୁଁ ଏଇଠି ସେମାନଙ୍କୁ ଜଗି ବସିଲି। ସେ ଦି ଭାଇ ଆସିବେ, ତାଙ୍କଠୁ ଆଜି ମୁଁ ସବୁ ସତ କଥା ଶୁଣିବି, ତାପରେ ଯାଇ ମୁଁ ଏଠୁ ଉଠିବି। କଣ ଭାବିଛନ୍ତି ସେ ଦୁଇ ଭାଇ?
ଦେଖ, ମାନେ ମୁଁ କ'ଣ କହୁଥିଲି କି,
ଭିତରକୁ ଯା।
ବାବା, ଆପଣ ଏତେ ଟେନସନ ନିଅନ୍ତୁନି।
ଭିତରକୁ ଯା ମା।
ବାବା, ଚାଲନ୍ତୁ, କଣ ଟିକେ ଖାଇନେବେ।
ଭିତରକୁ ଯା ପରା କହୁଛି।
ଦେଖ, ସବୁବେଳେ ସବୁ କଥାରେ ମୁଁ ତମକୁ ସହଯୋଗ କରି ଆସିଛି, ତମ ପାଖରେ ଛିଡ଼ା ହେଇଛି, ଏବେ ବି ତମ ପାଖରେ ଅଛି। ସତ କଥାଟା କ'ଣ ମୁଁ ନିଶ୍ଚୟ ଖୋଜି ବାହାର କରିବି। ହେଲେ ତମେ ଏମିତି ଜିଦଖୋର ହୁଅ ନା, ଜିଦଖୋର ହୁଅ ନା ତମେ।
ବାବୁ, ସତ କଥାଟା କ'ଣ ମୁଁ ଜାଣିଛି, ମୁଁ ଶୁଣିଛି। ସତଟା ଆଗକୁ ବହୁତ ବଢ଼ିବ ବୋଲି ଏ ଗେଣ୍ଡୁ ଜାଣି ସାରିଲାଣି। ବାବୁ, ଯଦି ଅନୁମତି ମିଳିବ ତାହେଲେ ସତ କଥାଟା କ'ଣ ମୁଁ କହିବି।
ତୁ ଜାଣିଛୁ?
ହଁ ବାବୁ।
କହ।
ବାବୁ, ମୁଁ ନିଜ କାନରେ ଶୁଣିଛି, ଛୁଆ ମା ବଡ଼ ବାବୁଙ୍କୁ କହୁଥିଲେ, ତମେ ମୋ ସ୍ୱାମୀ, ମୁଁ ଅଭିନୟ କରିପାରିବିନି।
ନା, ମିଛ, ମିଛ କହୁଛୁ ତୁ, ମିଛ। ତୁ ଗୋଟେ ପାଗଳ। ମୋ ପିଲାମାନେ କେବେ ହେଲେ ତଳୁ ଖସିବେନି, କେବେ ଏତେ ତଳୁ ଖସିବେନି ସେମାନେ। ମିଛ, ତୁ ମିଛ କହୁଛୁ, ମିଛ, ମିଛ, ମିଛ।
ନାଇଁ ମା, ବିଶ୍ୱାସ କର, ମୁଁ ଯାହା କହୁଛି ସବୁ ସତ, ସତ, ସତ।
ମିଛ, ମିଛ, ମିଛ।
ନୀନା।
ମିଛ।
ନୀନା, ଏ କଥା ସବୁ ସତ, କାରଣ ଆଗରୁ ଗୋଟେ ପାଗଳଠୁ ମୁଁ ଶୁଣିଥିଲି, ଆଉ ଆଜି ଆମ ଗେଣ୍ଡୁଠୁ ମୁଁ ଶୁଣିଲି।
କୁଆଡ଼େ ଗଲା ସେ କାବେରୀ? ଆରେ ମୋ ପିଲାମାନେ ମତେ ଯଦି କିଛି ଲୁଚେଇ ପକେଇଲେ, ତାହେଲେ ସିଏ ତ ଝିଅଟା, ସିଏ ମତେ ସବୁ ସତ କଥା କହିପାରିଲାନି କାହିଁକି? କୁଆଡ଼େ ଗଲା ସେ କାବେରୀ? କାବେରୀ!
ହେ ଭଗବାନ, ଏସବୁ କ'ଣ ହେଇଯାଉଛି? ମୋ ସାନ ପୁଅର ବାହାଘର ବୋଲି ଗାଁ ସାହି ପଡ଼ିଶା ବନ୍ଧୁ ବର୍ଗ ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କଲି। ସମସ୍ତେ ଆମ ଘରକୁ ଆସିଲେ। ମୁଁ ସେମାନଙ୍କୁ ଭୋଜି ଭାତ ନୂଆ ଲୁଗା ପିନ୍ଧେଇ ଆପ୍ୟାୟିତ କଲି। ନିଜେ ମନ ଖୁସିରେ ରାତି ସାରା ଛାତ ଉପରେ ବସି ମଦ ପିଇ ମୁଁ ମାତାଲ ହେଲି। ହେଲେ ରାତି ପାଇଲା ବେଳକୁ ସବୁ ଓଲଟ ପାଲଟ ହେଇଗଲା। ଏବେ କ'ଣ ହବ? ଯଦି ଏ କଥା ବାହାର ଲୋକ ସବୁ ଜାଣନ୍ତି, ତାହେଲେ ମୋ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। ହେ ଗେଣ୍ଡୁ।
ବାବୁ।
ଶୁଣ, ଦେଖ, ଏଇଟା ମୋ ମାନ ସମ୍ମାନ ଇଜ୍ଜତର କଥା। ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି ଗେଣ୍ଡୁ, ଏଇ କଥା ଯେମିତି ତୁ କାହାରିକୁ କେବେ ବି କହିବୁନି।
ନାଇଁ ବାବୁ।
କେବେ ବି କହିବୁନି ଗେଣ୍ଡୁ।
ନାଇଁ,